ବାସୁଦେବାୟ। ନମୋ କମଳନାଭାୟ ନମସ୍ତେ ଜଳଶାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମୋସ୍ତୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମାତୃକୃପା ହିଁ କେବଳ ଚ୍ୟାନେଲର ମୋର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହାର ନାମ ଇନ୍ଦିରା ଏକାଦଶୀ। ସମସ୍ତେ ଏ ବ୍ରତକୁ ପାଳନ କରିଥାନ୍ତି ବୈଷ୍ଣବ ମତରେ ଏବଂ ସ୍ମାର୍ତ ମତରେ। ଆସନ୍ତା 17 ତାରିଖ ଦିନ ଏହି ବ୍ରତ ପଡୁଛି, ତେଣୁ ସମସ୍ତେ କରିପାରିବେ। ଇନ୍ଦିରା ଏକାଦଶୀ ଆପଣମାନେ ଜାଣିଥିବେ, ସମସ୍ତ ଏକାଦଶୀ ଯେଉଁମାନେ କରନ୍ତି ନିଜ ପାଇଁ କରନ୍ତି, ନିଜେ ନିଜର ପାପକ୍ଷୟ ପାଇଁ ହଉ କିମ୍ବା କୌଣସିଥିରେ ଉତ୍ତରତର ଉନ୍ନତି କରିବା ପାଇଁ ହେଉ, ସମସ୍ତ କାର୍ଯ୍ୟ ପାଇଁ, ବିଷ୍ଣୁ ଲୋକ ପ୍ରାପ୍ତି ପାଇଁ ହଉ, ନିଜେ ନିଜେ ବ୍ରତ କରିଥାନ୍ତି ନିଜ ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏଇ ଯୋଉ ଇନ୍ଦିରା ଏକାଦଶୀ ଆପଣ ଯୋଉ ବ୍ରତ କରିବେ, ଏଥିରେ ଆପଣଙ୍କର ପିତୃପୁରୁଷମାନେ ଉଦ୍ଧାର ହେଇଯିବେ। ଏ ବ୍ରତ କରିବା ଦ୍ୱାରା ପିତୃପୁରୁଷମାନେ ଉଦ୍ଧାର ହେଇଥାନ୍ତି। କେମିତି ଉଦ୍ଧାର ହେଇଥାନ୍ତି, ସେ ବ୍ରତର କଥା କ'ଣ, ବିଧାନ କ'ଣ ରହିଛି, ଆମେ ଆସନ୍ତୁ ଶ୍ରବଣ କରିବା। ପଦ୍ମ ପୁରାଣର ଉଦ୍ଧୃତ ହେଇଥିବା ଏହି କଥାଟିକୁ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। ଜୟ ଜଗନ୍ନାଥ। ଓମ୍ କଥୟସ୍ୱ ପ୍ରସାଦେନ ମମାଗ୍ରେ ମଧୁସୂଦନମ୍ ଈଶସ୍ୟ କୃଷ୍ଣପକ୍ଷେ ତୁ କିଂ ନାମୈକାଦଶୀ ଭବେତ୍। ଦିନେ ଯୁଧିଷ୍ଠିର ପଚାରୁଛନ୍ତି ଭଗବାନ ବାସୁଦେବ ମଧୁସୂଦନଙ୍କୁ ଯେ ଆଶ୍ୱିନ ମାସରେ ପଡୁଥିବା ଏକାଦଶୀ ବ୍ରତ ତାର ନାମ କ'ଣ? ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, କହନ୍ତି କୃଷ୍ଣ ନୃପ ଶୁଣ, ଇନ୍ଦିରା ନାମ ତାର ଜାଣ, ସେ ମହାବ୍ରତର ପ୍ରତାପେ ନାଶ ଯାଆନ୍ତି ମହାପାପେ। ଯେ ଅଧୋଯୋନି ଗତ ନର ଉଦ୍ଧାର ହୁଅନ୍ତି ସତ୍ୱର, ଶୁଣ ହେ ସାବଧାନ ତଥା ଯେ ପାପ ହରଇ ସର୍ବଥା। ଏକାହିଁ ମାହିଷ୍ମତି ଭାଗେ ନୃପତି ପୂର୍ବେ ସତ୍ୟ ଯୁଗେ, ନାମରେ ଇନ୍ଦ୍ରସେନ ଜାଣ ଯେ ରୂପ କୁଳର ସମାନ। ଭଗବାନ ବାସୁଦେବ ଶ୍ରୀକୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ ଯେ ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ଯୋଉ ଏକାଦଶୀଟି ପଡୁଛି, ସେ ଏକାଦଶୀର ନାମ ଇନ୍ଦିରା ଏକାଦଶୀ। ଏଇ ଏକାଦଶୀ ବ୍ରତ କରିବା ଦ୍ୱାରା ନିଜର ଏବଂ ନିଜ କୂଳର ଉଦ୍ଧାର ହେବା ସହିତ ପିତୃପୁରୁଷମାନଙ୍କର ଉଦ୍ଧାର ହେଇଥାଏ। ମୁଁ ଗୋଟିଏ କଥା ତୁମକୁ କହୁଛି, ମନ ଦେଇ ଶ୍ରବଣ କର। ସତ୍ୟ ଯୁଗରେ ମାହିଷ୍ମତି ନଗରରେ ଜଣେ ରାଜା ଥିଲେ, ତାଙ୍କର ନାଁ ହେଉଛନ୍ତି ଇନ୍ଦ୍ରସେନ। ସିଏ ଅତି ସୁନ୍ଦର ରାଜା, ପ୍ରଜାବତ୍ସଳ ଏବଂ ଭକ୍ତି ଜ୍ଞାନ ବୈରାଗ୍ୟର ସାଧନର ଉଚ୍ଚରେ ସେ ଥିଲେ। ତାଙ୍କର ପୁତ୍ର ପୌତ୍ରାଦିମାନେ ଏବଂ ପରିବାର ସମସ୍ତେ ମଧ୍ୟ ବିଷ୍ଣୁ ଭକ୍ତ ଥିଲେ। ଗୋଟିଏ ଦିନରେ ଗୋଟିଏ ସଭା ବସିଥାଏ ତାଙ୍କ ରାଜ୍ୟରେ। ସେହି ସମୟରେ ଜଣେ ଆସି ତାଙ୍କ ପାଖରେ ଉପସ୍ଥିତ ହେଲେ। ସେ ଜଣଙ୍କ ହେଉଛନ୍ତି କିଏ? ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଅବିରତ ଭାବରେ ଯିଏ ଭଗବାନ ନାରାୟଣଙ୍କର ନାମ ଜପ କରୁଥାନ୍ତି, ସିଏ ହେଉଛନ୍ତି ମହର୍ଷି ନାରଦ। ସେମିତି ବାଟରେ ଯାଉ ଯାଉ ନାରଦ ମହର୍ଷି ଓହ୍ଲେଇ ଆସି, ସ୍ୱର୍ଗରୁ ଓହ୍ଲେଇ ଆସି ରାଜାଙ୍କର ନଗରୀରେ ପ୍ରବେଶ କରି ଯାଇଛନ୍ତି ଏବଂ ସେଠି ରାଜାଙ୍କର ସଭା ଚାଲିଥିବା ସମୟରେ ଇନ୍ଦ୍ରସେନଙ୍କର ପାଖରେ ଆସି ଉପସ୍ଥିତ ହୁଅନ୍ତେ ଇନ୍ଦ୍ରସେନ ନିଜ ସିଂହାସନରେ ଉଠି ଆସି ସେଇ ନାରଦ ମହର୍ଷିଙ୍କୁ ପ୍ରଣାମ ପୂର୍ବକ ତାଙ୍କର ପାଦ ପ୍ରକ୍ଷାଳନ କରିଦେଇଛନ୍ତି, ଉତ୍ତମ ବସ୍ତ୍ରରେ ପାଦକୁ ପୋଛି ଦେଇଛନ୍ତି ଏବଂ ଭଲ ସିଂହାସନରେ ବସେଇ ଦେଇଛନ୍ତି ଏବଂ ତାଙ୍କୁ ବହୁତ ଉପଚାରରେ ପୂଜା କରିଛନ୍ତି। ଆସିବାର କାରଣ ମଧ୍ୟ ନାରଦଙ୍କୁ ପଚାରିଛନ୍ତି। ନାରଦ ମହର୍ଷି କହୁଛନ୍ତି, ତୁମ ହସି କହିଲେ ନୃପବର, ସପ୍ତାଙ୍ଗେ କୁଶଳ ତୁମର, ଧନରେ ଅଛି ଟିକି ମନ, ବିଷ୍ଣୁ ଭକ୍ତିରେ କରି ଧ୍ୟାନ। ନାରଦ ପଚାରୁଛନ୍ତି, ହେ ରାଜା, ତୁମର ବିଷ୍ଣୁ ଭକ୍ତିରେ ମନ ଅଛି କି ନାହିଁ? ନା ରାଜ୍ୟରେ ସମସ୍ତଙ୍କୁ ପ୍ରଜା ପାଳନ କରୁଛ, ତାଙ୍କ କଥା ବୁଝିବାରେ ବ୍ୟସ୍ତ ରହିଛ, ବିଷ୍ଣୁଙ୍କ କଥା ଭକ୍ତି କଥା ମନେ ଅଛି କି ନାହିଁ? ଆଉ ସମସ୍ତ ରାଜ୍ୟରେ ତୁମର କୁଶଳ ମଙ୍ଗଳ ତ? ମହାରାଜା କହୁଛନ୍ତି, ତୁମ୍ଭ ପ୍ରସାଦେ ମୁନି ଶ୍ରେଷ୍ଠ, ସର୍ବତ୍ର କୁଶଳ ଗରିଷ୍ଠ, ଯହିଁରେ ତୁହି ଦାନ ପୁଣ୍ୟ, ସେ ହେଲେ ସୁଫଳ ମୁଁ ଧନ୍ୟ। ତୁମ୍ଭେ ସାକ୍ଷାତ ମୁନୀଶ୍ୱର, ପ୍ରବେଶ ହେଲେ ମୋର ପୁର। ମହାରାଜ କହୁଛନ୍ତି, ଆପଣଙ୍କ ଭଳି ଜଣେ ମୁନିଶ୍ରେଷ୍ଠ ଆସି ମୋ ସଭାରେ, ମୋ ରାଜ୍ୟରେ, ମୋର ରାଜପ୍ରସାଦରେ ଯେତେବେଳେ ବିରାଜମାନ କରିଦେଇଛନ୍ତି, ସବୁ ପ୍ରକାର କୁଶଳ ମଙ୍ଗଳ। ଆପଣ ଯେହେତୁ ମୋର ସଭାରେ, ମୋର ପ୍ରାସାଦରେ ପାଦ ପକେଇଛନ୍ତି। ଯାହା ହଉ, ନାରଦ କହିଛନ୍ତି, ବିସ୍ମୟପ୍ରଦ ମୋ ବଚନ ଶୁଣ ହେ ରାଜା ଇନ୍ଦ୍ରସେନ, ଏକ ଦିନ ଉତ୍ସୁକରେ ବାହାର ହେଲି ଭ୍ରମଣରେ, ମନ ଉତ୍ସାହ ଏକ ଦିନେ ଗଲି ମୁଁ ଯମଙ୍କ ସଦନେ, ଦେଖିଲି ସଭା କରି ଯମ ବସି ଅଛନ୍ତି କିବା ସୋମ, କହୁଅଛନ୍ତି ଧର୍ମମାନ ପ୍ରାୟସ ଯେ ଧର୍ମରାଜନ। ନାରଦ ମହର୍ଷି କହୁଛନ୍ତି, ରାଜା ଇନ୍ଦ୍ରସେନ, ଗୋଟେ ଦିନରେ କୌତୁକର ସହିତ ମୁଁ ଟିକେ ଯମାଳୟ ଆଡ଼େ ବୁଲି ଯାଇଥିଲି। ଯମାଳୟ ଆଡ଼େ ବୁଲିଯିବା ବେଳେ ଦେଖିଲି ଯମଙ୍କର ଅତି ସୁନ୍ଦର ବିଚାର, ସୁନ୍ଦର ଶାସନ ଚାଲିଛି ସେଠି ଏବଂ ଯମଙ୍କର ପାତ୍ର ମନ୍ତ୍ରୀଗଣମାନେ ବସିଛନ୍ତି, ସଭା ଚାଲିଛି, ସମସ୍ତଙ୍କର ଭଲ ମନ୍ଦ ଧର୍ମରାଜ ସେ ବିଚାର କରୁଛନ୍ତି। ସେଇଠି ମୁଁ ପହଞ୍ଚିବା ପରେ ଯମରାଜ ନିଜ ସିଂହାସନରୁ ଓହ୍ଲେଇ ଆସି ମୋତେ ପାଛୋଟି ନେଇ ସାଦର ଯତ୍ନରେ ମୋର ପାଦ ପ୍ରକ୍ଷାଳନ ପୂର୍ବକ ଅତି ଆଦରେ ସେବା କଲେ ଏବଂ ସମସ୍ତ କୁଶଳ ମଙ୍ଗଳ ବାର୍ତ୍ତା ପଚାରି ବୁଝିଲେ। ଏବଂ ସେହି ସମୟରେ ମୁଁ ଦେଖିଲି, ସେ ସଭାରେ ବସିଥିବା ସମୟରେ ବହୁତ ଗୁଡ଼ିଏ ପୁଣ୍ୟାତ୍ମା ଧର୍ମପ୍ରାଣ ବ୍ୟକ୍ତିମାନେ ସେଠି ରହିଯାଇଛନ୍ତି ଏବଂ ତାଙ୍କ ଭିତରେ ଦେଖିବା ବେଳେ ତୁମର ପିତୃ ମଧ୍ୟ ତାଙ୍କ ଭିତରେ ଅଛନ୍ତି। ତୁମ ପିତୃଙ୍କୁ ଦେଖି ଆଶ୍ଚର୍ଯ୍ୟ ହେବା ପରେ ତୁମ ପିତୃ ମୋତେ କହିଛନ୍ତି, ହେ ଦେବରାଜ, ହେ ମହର୍ଷି ନାରଦ, ଆପଣଙ୍କୁ ପ୍ରଣାମ ଏବଂ ଆପଣ ଜାଣିଥିବେ ମୋର ପୁତ୍ର ମାହିଷ୍ମତିର ସେ ରାଜା ଅଛି ଏବଂ ସେ ବହୁତ ଧର୍ମପ୍ରାଣ ପ୍ରଜାଙ୍କୁ ପାଳନ କରୁଛି। ତେଣୁ ସେଠି ତୁମେ ଯାଇ ପହଞ୍ଚି ତାକୁ ମୋ କଥା କହିବ, ମୁଁ ବିଷ୍ଣୁ ଲୋକକୁ ଯାଇପାରି ନାହିଁ, ଏଇଠି ଯମାଳୟରେ ରହିଯାଇଛି, ସ୍ୱର୍ଗକୁ ମୁଁ ଯାଇପାରି ନାହିଁ। ସେଇଠି ନାରଦ ତାଙ୍କଠାରୁ ଶୁଣି ପଚାରିଛନ୍ତି, କଣ ପାଇଁ କଲେ ତୁମେ ମୁକ୍ତି ପାଇବ? ସେ ସେଇଠି କହିଛନ୍ତି, ମହର୍ଷି ନାରଦ ମହର୍ଷି, ଆପଣ ତାଙ୍କୁ କୁହନ୍ତୁ, ସିଏ ଯଦି ଇନ୍ଦିରା ଏକାଦଶୀ ବ୍ରତ କରେ ତେବେ ମୁଁ ମୁକ୍ତି ପାଇଯିବି। ତେଣୁ ସେଠି ମୁଁ ଶୁଣିବା ପରେ ସାଙ୍ଗେ ସାଙ୍ଗେ ତୁମ ପାଖକୁ ଆସିଛି। ଏକଥା ଶୁଣି ରାଜା କହୁଛନ୍ତି, କରିଣ ଅନୁଗ୍ରହ ମୋତେ କହନ୍ତୁ ଏ ବ୍ରତ କେମନ୍ତେ, କେଉଁ ବିଧିରେ ଏ ଇନ୍ଦିରା ବାର କିବା ତିଥି ବରା। ହେ ରାଜା ଇନ୍ଦ୍ର ଶୁଣ ତୁହି, ଏ ବ୍ରତ ଶୁଭ ବିଧି କହି, ଆଶ୍ୱିନ କୃଷ୍ଣ ଦଶମୀରେ କରିବ ପ୍ରାତଃ ସ୍ନାନ ନରେ, ଶ୍ରଦ୍ଧା ରଖିବ ମାନସରେ, ଯେ ରୂପେ ପାପ ମାନସରେ। ରାଜା କହିଛନ୍ତି, ମହର୍ଷି, ଆପଣ ଯଦି ଶୁଣିକିରି ଆସିଲେ ସେ କଥା, ତେବେ କୁହନ୍ତୁ ସେ ବ୍ରତ କେମିତି କରାଯାଏ, ଇନ୍ଦିରା ଏକାଦଶୀ ବ୍ରତ କେଉଁ ଦିନ ପଡ଼େ, କେମିତି ସେ ବ୍ରତର ବିଧାନ କୁହନ୍ତୁ। କହିଛନ୍ତି ନାରଦ ମହର୍ଷି, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏକାଦଶୀରେ ଇନ୍ଦିରା ଏକାଦଶୀ ନାମରେ ନାମିତ ସେଇ ବ୍ରତକୁ ତୁମ୍ଭେ କର। ସେ ବ୍ରତର ବିଧାନ କଣ ରହିଛି ରାଜା ପଚାରନ୍ତେ, ନାରଦ ମହର୍ଷି କହୁଛନ୍ତି, ଆଶ୍ୱିନ କୃଷ୍ଣ ଦଶମୀରେ କରିବ ପ୍ରାତଃ ସ୍ନାନରେ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ପ୍ରଭାତରେ ଉଠି ସ୍ନାନ କରିବ ଏବଂ ମଧ୍ୟାହ୍ନ ସମୟକୁ ମଧ୍ୟ ସ୍ନାନ କରିବ, ଦୁଇଥର ଗାଧେଇବ। ତାପରେ ନିଜର ଇଷ୍ଟମାନଙ୍କୁ ଚିନ୍ତା କରି ସେଦିନ ଉପବାସ ପୂର୍ବକ ହବିଷ୍ୟ ଅନ୍ନ ହବିଷାନ୍ନ ଭୋଜନ କରିବ, ଗୋଟିଏ ଥର ଭୋଜନ କରିବ ଏବଂ ପିତୃପୁରୁଷଙ୍କର ମୁକ୍ତି ଉଦ୍ଦେଶ୍ୟରେ ସେଦିନ ଶ୍ରାଦ୍ଧ ଦେବ, ତାଙ୍କୁ ଶ୍ରାଦ୍ଧ ଦେଇଯିବ। ସେଦିନ ଦେଲା ପରେ ପୁଣି ସେ ତା ପରଦିନ ଛାଡ଼ିବ ଜାୟା ଶଯ୍ୟା ସଙ୍ଗ, ଶୟନ କରିବ ଭୂଭାଗ, ରହିବ କାମ କ୍ରୋଧ ଜିଣି, ନେବ ଦଶମୀ ନିଶି ପୁଣି। ସେଦିନ ତୁମେ ଶୟନ, ମୈଥୁନ, ତାମ୍ବୁଳ ଭୋଜନ ଇତ୍ୟାଦି ତ୍ୟାଗ କରିବ, ଏକାନ୍ତ ଶୟନ କରିବ, ରାତ୍ରିରେ ଜାଗରଣ ପୂର୍ବକ ରହିବ ଏବଂ ତା ପରଦିନ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଦେଖିବା ପରେ ଜାଣିବ ଯେ ଏକାଦଶୀ ତିଥି ହେଲା। ଦନ୍ତଧାବନ ପୂର୍ବ ପରି ମୁଖରେ ପ୍ରକ୍ଷାଳନ ସାରି ଉପବାସରେ ସେ ନିୟମ ସୁମକ୍ତ ଭାବରେ ଘେନିଣ। ଆଜି ହୋଇବ ନିରାହାର ସମସ୍ତ ଭୋଗ କରି ଦୂର, କାଲି ଭୁଞ୍ଜିବ ତହିଁ ଅନ୍ତେ ଶରଣ ପୁଣ୍ଡରୀକ ନେତ୍ରେ। ଭଗବାନ ପୁଣ୍ଡରୀକାକ୍ଷକୁ ଚିନ୍ତା କରିବ, ସକାଳୁ ପ୍ରଭାତରୁ ଉଠିଯିବ, ଦାନ୍ତ ଘଷିବ ନାହିଁ। ଏକାଦଶୀ ବ୍ରତରେ ଦାନ୍ତ ଘଷିବା ନିଷେଧ ଅଛି, ତୈଳ ଲଗାଇବା ନିଷେଧ ଅଛି। ତେଣୁ ମୁଖ ପ୍ରକ୍ଷାଳନ ପୂର୍ବକ ସ୍ନାନ କରି ପୁଣ୍ଡରୀକାକ୍ଷଙ୍କୁ ଚିନ୍ତା କରି ସେଇଦିନ ସମ୍ପୂର୍ଣ୍ଣ ଭାବରେ ଉପବାସ ରହିବ ଏବଂ ବ୍ରତର ସଂକଳ୍ପ କରି କହିବ, ହେ ପୁଣ୍ଡରୀକାକ୍ଷ ଭଗବାନ, ଆଜି ଆପଣଙ୍କ ବ୍ରତ କରୁଛି, ଆଜି ନିର୍ଜଳା ରହିବି, ପାଣି ଜଳ ସ୍ପର୍ଶ କରିବି ନାହିଁ, ଫଳ ଆହାର କରିବି ନାହିଁ। ତେଣୁ ସେ ବିଧାନରେ ତୁମେ ରହିବ ଏବଂ ପୁଣି ମଧ୍ୟାହ୍ନରେ ସ୍ନାନ କରିବ, ବସାଇ ଆଗେ ଶାଳଗ୍ରାମ କରିବ ଯେ ବିଧି ନିୟମ ପିତୃମାତୃଙ୍କ ଶ୍ରଦ୍ଧା ପାଇଁ କରିବ ଶ୍ରଦ୍ଧା ଶ୍ରାଦ୍ଧ ବହି। ଗୋଧୂମ ମାସ ଯବଧାନ ଚଣକ ବ୍ରୀହି ତିଳ ଘେନ, ଏହିମାନଙ୍କ ଶ୍ରାଦ୍ଧ କର, ଏ ପିତୃଲୋକ ଶ୍ରଦ୍ଧା କର। ପିତୃମାନଙ୍କୁ ଶାଳଗ୍ରାମଟିଏ ରଖି ତାଙ୍କୁ ଯତ୍ନରେ ପୂଜା କରି ସେଠି ପୁଣି ଥରେ ଶ୍ରାଦ୍ଧ ଦେବ। ଗୋଧୂମରେ ମାସ, ବିରି ଏବଂ ଚଣା, ତିଳ ଏଇସବୁ ଦେହରେ ତୁମେ ଶ୍ରାଦ୍ଧ କରିବ। ପିତୃପୁରୁଷମାନେ ଆକୁ ଭାରି ଶ୍ରଦ୍ଧା କରନ୍ତି, ଏଇଥିରେ ପିଣ୍ଡଦାନ କଲେ ସେ ପାଇବେ। ଆଘ୍ରାଣ କରି ପିତୃଦତ୍ତ କରିଣ ଉପବାସ ବ୍ରତ, ନିତ୍ୟ ଏ ଉପବାସ ଜାଣ ଶ୍ରଦ୍ଧାକୁ ନୈମିତିକ ଗଣ। ଏ ଶ୍ରାଦ୍ଧ କରି ପିତୃଦିନେ ଯେବେ ନ ଭୁଞ୍ଜି ବିପ୍ରଜନେ। ଏମିତି ଶ୍ରାଦ୍ଧ ପକାଇ ସାରି ବ୍ରାହ୍ମଣମାନଙ୍କୁ ଡାକି ଭୋଜନ ଦେବ, ଦାନ ଦକ୍ଷିଣା ମଧ୍ୟ ଦେବ ଏବଂ ଆଘ୍ରାଣ କରି ପିତୃ ଅନ୍ନ ସାର ଯେ ଶ୍ରାଦ୍ଧ ବିଧିମାନ। ଖାଲି ପିତୃ ଅନ୍ନଙ୍କୁ ଆଘ୍ରାଣ କରିବ, ଭୋଜନ କରିବ ନାହିଁ। ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦାନ ଦେଇ ତୋଷ କରିବ, ଧୂପ ଦୀପ ଇତ୍ୟାଦି ଦେଇ ଭଗବାନ ବିଷ୍ଣୁଙ୍କୁ ପୂଜା କରିବ ଏବଂ ରାତ୍ରରେ ଜାଗରଣ କରିବ। ରାତ୍ରରେ ଜାଗରଣ କରି ଥିବ କେଶବ ଅନୁସରି। ରାତିରେ ଉଜାଗର ରହି କେଶବଙ୍କୁ ଜପ କରିବ, କେଶବଙ୍କୁ ସ୍ମରଣ କରିକିରି ରହିବ, ଉଜାଗର ରହିବ। ତାପରେ କଣ କରିବ? ସର୍ବରି ଯାଇ ପ୍ରାତ କାଳେ ପ୍ରବେଶ ଦ୍ୱାଦଶୀର ବେଳେ। ରାତ୍ର ପାହି ଯେତେବେଳେ ପୁଣି ସକାଳ ହେଇଯିବ, ଦ୍ୱାଦଶୀ ତିଥି ଆସି ପ୍ରବେଶ କରିବ, ସେତେବେଳେ ଯାଇଣ ସ୍ନାନ ବିଧି ସାରି ଭକ୍ତିରେ ପୂଜନ ହରି। ପୁଣି ଥରେ ଦ୍ୱିତୀୟ ଦ୍ୱାଦଶୀ ଦିନ ଯାଇକି ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବ, ପୂଜା କରିବ ଏବଂ ସାରିବ ମଧ୍ୟାହ୍ନିକ ବିଧି ପୂଜା କରିବ କୃପାନିଧି। ମଧ୍ୟାହ୍ନ ସ୍ନାନ କରିକିରି ପୁଣି କୃପାନିଧି ଭଗବାନଙ୍କୁ ପୂଜା କରିବ। ହବିଷ୍ୟ ଅନ୍ନକୁ ଭୁଞ୍ଜିବ, ଗୋଟିଏ ଦିନ ଥର ସେଦିନ ମଧ୍ୟ ଭୋଜନ କରିବ। ଏକାଳେ କଥା ନ କହିବ, ହବିଷ୍ୟ ଅନ୍ନଙ୍କୁ ଭୁଜିବ, କଥା କହିବ ନାହିଁ, ସେଦିନ ମୌନ ରହିବ। ଯେ ମହାରାଜା ଏ ବିଧିରେ କରିବ ବ୍ରତକୁ ଆଦରି, ତୁମ୍ଭର ପିତୃଲୋକମାନେ ବିଷ୍ଣୁ ଲୋକକୁ ଯିବେ। ଏମିତି ମଧ୍ୟ ଦ୍ୱାଦଶୀରେ ମଧ୍ୟ ପିତୃପୁରୁଷଙ୍କୁ ପୁଣି ଥରେ ଶ୍ରଦ୍ଧାପୂର୍ବକ ଶ୍ରାଦ୍ଧ ଦେଇପାରିବ। ଶ୍ରାଦ୍ଧ ଦେଲେ ପିତୃପୁରୁଷମାନେ ଉଦ୍ଧାର ହେବେ। ଏହିଭଳି ବିଧିରେ ଯଦି ତୁମେ ପୂଜା କରିବ, ସେ ବ୍ରତଟିକୁ ପାଳନ କରିବ, ତେବେ ଯାଇ ତୁମ ପିତୃମାନେ ଉଦ୍ଧାର ହେବେ। ତେଣୁ ଇନ୍ଦିରା ବ୍ରତ ନିକଟରେ ଡିଣ୍ଡିମ ଦେଲେ କଟକରେ, ଆଜ ହବିଷ ସର୍ବେ କର, ଆଜ ଇନ୍ଦିରା ବ୍ରତ କର। ଗଲେ ସେ ଅନ୍ତର୍ଧ୍ୟାନ ହୋଇ ଇନ୍ଦ୍ରସେନକୁ ଚିନ୍ତା ଦେଇ କୃଷ୍ଣ କହିଲେ ଯୁଧିଷ୍ଠିର ଏମନ୍ତ କହି ଋଷିବର। କୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ, ଯୁଧିଷ୍ଠିର ମହାରାଜ, ଏଇ କଥା କହିସାରିବା ପରେ ଭଗବାନ ମହର୍ଷି ନାରଦ ଅନ୍ତର୍ଧ୍ୟାନ ହେଇଗଲେ ଏବଂ ତାପରେ ରାଜା ଯାଇକିରି ତାଙ୍କର ରାଜ୍ୟ ସାରା ଡିଣ୍ଡିମ ଦେଇଦେଲେ, ଟେଙ୍ଗୁରା ଦେଇଦେଲେ, ସମସ୍ତେ କଣ କରିବ ନା ଏ ବ୍ରତକୁ କର, ଇନ୍ଦିରା ଏକାଦଶୀ ବ୍ରତ କର। ଏମିତି ଦଶମୀ ଦିନ ଉପବାସ ପୂର୍ବକ ଏକ ବକ୍ତ ଭୋଜନ କରିବ, ପୁଣି ଏକାଦଶୀ ଦିନ ନିର୍ଜଳା ରହିବ। ଏ ବ୍ରତର ବିଧାନ ସବୁ କହିଲେ। ଦ୍ୱାଦଶୀ ଦିନ ମଧ୍ୟ ଗୋଟିଏ ବକ୍ତ ଭୋଜନ କରିବ ଏବଂ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବ, ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବ, ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେବ ଏବଂ ତାଙ୍କୁ ଅତି ସୁନ୍ଦର ଭାବରେ ତୋଷ କରିବ। ଏହିଭଳି ଭାବରେ ତୁମେମାନେ ଯଦି ଇନ୍ଦିରା ଏକାଦଶୀ ବ୍ରତ କରିବ, ତେବେ ତୁମମାନଙ୍କର ପିତୃପୁରୁଷମାନେ ମଧ୍ୟ ଉଦ୍ଧାର ପାଇଯିବେ। ତେଣୁ ଆଶ୍ୱିନ କୃଷ୍ଣ ଏକାଦଶୀ ଯାହାକୁ ଇନ୍ଦିରା ଭାସି, ଏ ବ୍ରତ କରିବ ସମସ୍ତେ ଇନ୍ଦ୍ରସେନର ଆଜ୍ଞା ମତେ। ଇନ୍ଦ୍ରସେନ ରାଜାଙ୍କର ଆଦେଶରେ ସମସ୍ତ ନଗରରେ ଡିଣ୍ଡିମ ଦେଇଦେବା ପରେ ସବୁ ନଗରବାସୀମାନେ ଏହି ଏକାଦଶୀ ବ୍ରତକୁ ପାଳନ କରିଛନ୍ତି। ତାପରେ ସମସ୍ତେ କରିବା ପରେ ରାଜା ଇନ୍ଦ୍ରସେନ ମଧ୍ୟ ଏ ବ୍ରତ କରିଛନ୍ତି ଏବଂ ତାଙ୍କର ପିତୃ ନିଜେ ଗରୁଡ଼ ପୃଷ୍ଠରେ ବିରାଜମାନ କରି ଯମାଳୟରୁ ସ୍ୱର୍ଗାଳୟକୁ, ବୈକୁଣ୍ଠାଳୟକୁ ଗମନ କରିଛନ୍ତି। ପିତୃପୁରୁଷମାନେ ସମସ୍ତେ ଉଦ୍ଧାର ହେଇଯାଇଛନ୍ତି। ଏହି ଦିନଠାରୁ ସମସ୍ତେ ଯେଉଁମାନେ ଏହି ଇନ୍ଦିରା ଏକାଦଶୀ ବ୍ରତ କରନ୍ତି, ତାଙ୍କର ଉଦ୍ଧାର ହେବା ସହିତ ତାଙ୍କ ପିତୃପୁରୁଷମାନେ ମଧ୍ୟ ଉଦ୍ଧାର ହେଇଯାଆନ୍ତି। ତେଣୁ ପିତାଙ୍କର ମାତାଙ୍କର ଋଣଙ୍କୁ କେବେ ପିଲାମାନେ ଶୁଝି ପାରନ୍ତି ନାହିଁ, କେବଳ ପ୍ରୟାସ କରିଥାନ୍ତି। ତେଣୁ ପିତୃମାତୃଙ୍କର ଏହିଭଳି ଗୋଟିଏ ବ୍ରତ ଇନ୍ଦିରା ଏକାଦଶୀ ବ୍ରତ ଆମେମାନେ ସମସ୍ତେ କରିବା। ଆମ ପିତୃମାତୃମାନେ ସ୍ୱର୍ଗାଳୟକୁ ଗମନ କରିବେ। ଟିକିଏ କଷ୍ଟ ହବ, ହେଲେ ହଉ, କିଛି ନାହିଁ ଅସୁବିଧା। ସମସ୍ତେ ବ୍ରତ କରନ୍ତୁ, ନିଜର କଲ୍ୟାଣ ସହିତ ପିତୃପୁରୁଷମାନଙ୍କର କଲ୍ୟାଣ କରନ୍ତୁ। ତେଣୁ ଏ ବ୍ରତ ପଦ୍ମ ପୁରାଣରୁ ଆସିଛନ୍ତି, ଆପଣମାନଙ୍କୁ କୁହାହେଲା। ଆପଣମାନେ ଶ୍ରବଣ ପୂର୍ବକ ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ଇନ୍ଦିରା ଏକାଦଶୀ ବ୍ରତ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏକାଦଶୀରେ ସମସ୍ତେ ବ୍ରତ ବିଧି ଅନୁସାରେ ଅନୁଷ୍ଠାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।